ବର୍ତ୍ତମାନର ବଡ଼ ଖବର, ବ୍ୟାଟେରୀ ଗାଡ଼ି ଦୋକାନରେ ଅଗ୍ନିକାଣ୍ଡ ଘଟିଛି କଟକରେ। କଟକରୋଡରେ ଥିବା ଦୋକାନରେ ଅଗ୍ନିକାଣ୍ଡ ଘଟିଛି ଏବଂ ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ବଡ଼ କଥା ହେଲା, ଏହି କଟକରୋଡରେ ଥିବା ଦୋକାନରେ ଥିଲା ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ, ଯେଉଁଥିରେ ଅଗ୍ନିକାଣ୍ଡ ଘଟିଛି ସର୍ଟସର୍କିଟରୁ। ତେବେ ଏଭଳି ଅଗ୍ନିକାଣ୍ଡ ଘଟଣା ହୁଏତ ପ୍ରଥମ ନୁହେଁ, କାରଣ ବ୍ୟାଟେରୀ ଗାଡ଼ିରେ ଅନେକ ସମୟରେ ଏହି ସର୍ଟସର୍କିଟରୁ ନିଆଁ ଲାଗୁଥିବା ଖବର ଆସୁଛି। ବର୍ତ୍ତମାନ ସମୟରେ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। କଟକରୋଡର ଯେଉଁ ଦୋକାନ ଆପଣ ଦେଖୁଛନ୍ତି, ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ିକ ସେଠି ବିକ୍ରି ହୁଏ, ଯେଉଁଠି ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀ, ଦମକଳ ବାହିନୀ ସମସ୍ତେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କେତେ ମାତ୍ରାରେ ନିଆଁ ଲାଗି ସେଠାରେ ଆପଣ ଦେଖୁଛନ୍ତି କିଭଳି ଅବସ୍ଥା ହେଇଛି ଦୋକାନର। ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ି ଗୁଡ଼ିକ ଏଠି ବିକ୍ରି କରାଯାଏ ଏବଂ ବ୍ୟାଟେରୀ ଗାଡ଼ି ଦୋକାନରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ସର୍ଟସର୍କିଟରୁ, ତାହା ବ୍ୟାପକ ମାତ୍ରାରେ ଭୟାବହତା ସୃଷ୍ଟି କରିଛି। ଯେଉଁ ଦୋକାନ ଗୁଡ଼ିକ ରହିଛନ୍ତି ଉପରେ ଯେଉଁ ମହଲର ଦୋକାନ ବା ତଳ ସାଇଡ୍ରେ ଯେଉଁ ଦୋକାନ ଗୁଡ଼ିକ ରହିଛନ୍ତି, ସମସ୍ତେ ବାହାରକୁ ବାହାରି ଆସିଛନ୍ତି ଦୋକାନୀମାନେ ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ କେତେ ମାତ୍ରାରେ ନିଆଁ ତ ଆୟତ୍ତ ହେଲାଣି, କିନ୍ତୁ ଯେଉଁଭଳି ଭାବରେ ଧୂଆଁ ବାହାରୁଛି, ଅର୍ଥାତ୍ ନିଆଁ ଲିଭା ସରିଛି ଅବା ନିଆଁ ଲିଭା କାର୍ଯ୍ୟ ଚାଲିଛି, କିନ୍ତୁ ଯେଉଁ ବ୍ୟାପକ ମାତ୍ରାରେ ଧୂଆଁ ବାହାରୁଛି ଆପଣମାନେ ଦେଖିପାରୁଛନ୍ତି ଏଇ ବ୍ୟାଟେରୀ ଗାଡ଼ି ଯେଉଁ ରହିଛି ସେଇ ଦୋକାନରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ। ଏବେ ଯାହା ଜଣାପଡ଼ିଛି, ସର୍ଟସର୍କିଟ ଦ୍ୱାରା ଏ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ଜଣାପଡ଼ିଛି ଏବଂ ଅନେକ ସମୟରେ ଏଭଳି ଖବର ଆସୁଛି ବ୍ୟାଟେରୀ ଗାଡ଼ିରେ ସର୍ଟସର୍କିଟ ହେଇଯାଉଛି, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ଅଗ୍ନିକାଣ୍ଡ ଘଟୁଛି। ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯିବା ପାଇଁ ଉଦ୍ୟମ ଜାରି ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଦୋକାନର ଚିତ୍ର ଆପଣ ଦେଖୁଛନ୍ତି, ଉପର ମହଲାରେ ବି ଅନେକ ଗୁଡ଼ିଏ ଦୋକାନ ରହିଛି, ସାଇଡ୍ରେ ଅନେକ ଗୁଡ଼ିଏ, ବାଁ ପଟେ ଡାହାଣ ପଟେ ଅନେକ ଗୁଡ଼ିଏ ଦୋକାନ ରହିଛି। ସବୁ ଦୋକାନୀମାନେ ବାହାରକୁ ପଳେଇ ଆସିଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି, କିନ୍ତୁ ଧୂଆଁର ପ୍ରବଳ ଆପଣ ଦେଖୁଛନ୍ତି କିଭଳି ରହିଛି ମାତ୍ରା, ଧୂଆଁରେ ପୁରା ହୁତୁହୁତୁ ହୋଇ ଜଳିଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଲିଭାଇବା ପରେ ଧୂଆଁର ଯେଉଁ ପରିବେଶ ସେଠାରେ ସୃଷ୍ଟି ହୋଇଛି, ଆଚ୍ଛାଦିତ ହୋଇଯାଇଛି ଆଖପାଖ ସମଗ୍ର ଅଞ୍ଚଳ। ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ। ତେବେ ସର୍ଟସର୍କିଟରୁ ଏହି ଗାଡ଼ି ଦୋକାନରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଯେହେତୁ ବ୍ୟାଟେରୀ ଚାଳିତ ଗାଡ଼ି, ତେଣୁ ସର୍ଟସର୍କିଟରୁ ହୁଏତ ନିଆଁ ଲାଗିଯାଇଛି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି ଏବଂ ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ଚାଲିଛି କଟକରୋଡ ଝାରପଡ଼ା ଅଞ୍ଚଳରେ, ଅର୍ଥାତ୍ କଟକରୋଡର ଯେଉଁ ଭୁବନେଶ୍ୱର କଟକରୋଡ ରହିଛି, ଝାରପଡ଼ାରେ ଏହି ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ଅଗ୍ନିକୁ ଆୟତ୍ତ କରାଯାଉଛି, ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଭୁବନେଶ୍ୱର ଯେଉଁ କଟକରୋଡ ରହିଛି, ଝାରପଡ଼ା ଅଞ୍ଚଳରେ ଏହି ଅଘଟଣ, ଏହି ଅଗ୍ନିକାଣ୍ଡ ଘଟିଛି ବ୍ୟାଟେରୀ ଗାଡ଼ି ଦୋକାନରେ। ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ସର୍ଟସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ଜଣାପଡ଼ିଛି। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରୁଛି, କିଭଳି ବର୍ତ୍ତମାନ ସ୍ଥିତି ସେଠାକାର?
ଯେହେତୁ ଝାରପଡ଼ାରେ ଲକ୍ଷ୍ମୀ ସାଗରରୁ ଜେଲ୍ ଯିବା ରୋଡରେ ମଧ୍ୟ ଏଇ ଦୋକାନଟି ପଡିଛି, ବ୍ୟାଟେରୀ ଚାଳିତ ପାର୍ଟସ ଦୋକାନ, ଯୋଉଠି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯେହେତୁ ଘଟିଥିଲା, ତାର କିଛି ସମୟ ପରେ ଅଗ୍ନିଶମ ବିଭାଗ ପାଖରେ ପହଞ୍ଚିଥିଲା ଖବର ଏବଂ ଯେହେତୁ ଏଠି କଳ୍ପନା ଛକରେ ଅଗ୍ନିଶମ ବିଭାଗର ଫାୟାର ଅଫିସ ରହିଛି, ଏଠୁ ମଧ୍ୟ କର୍ମଚାରୀମାନେ ସିଧାସଳଖ ଯାଇଥିଲେ ଝାରପଡ଼ା ବ୍ୟାଟେରୀ ଚାଳିତ ପାର୍ଟସ ଦୋକାନକୁ। ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ମଧ୍ୟ ଜଣାପଡିଥିବା ଅନୁମାନ କରାଯାଉଛି। କିନ୍ତୁ ଏ ସଂକ୍ରାନ୍ତରେ ଫାୟାର ବିଭାଗ ପକ୍ଷରୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟୀକରଣ ଦିଆଯିବ। କିନ୍ତୁ କଥା ହଉଛି, କିଛି ବର୍ଷ ତଳେ ମଧ୍ୟ ଯାହା ପାଖରେ ସୂଚନା ରହିଛି, ଏମିତି ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା ସେଇ ଦୋକାନରେ ଏବଂ ତା ଆଖପାଖ ଦୋକାନରେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା। ତେଣୁ ଏବେ ମଧ୍ୟ ଫାୟାର ଟିମ୍ର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଭିଜୁଆଲ ଯେ ଝାରପଡ଼ାରେ ଏଭଳି ଭାବରେ ଗୋଟେ ଅଗ୍ନିକାଣ୍ଡ ହେଇଛି ଇଲେକ୍ଟ୍ରୋନିକ ପାର୍ଟସ ବା ବ୍ୟାଟେରୀ ଚାଳିତ ପାର୍ଟସ ଦୋକାନରେ।
ତ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ ସୁମନ୍ତ, ନିଆଁକୁ ଲିଭା ଯାଇ ସାରିଲାଣି ବୋଲି କହିପାରିବା କି? ଯୋଉ ଚେଷ୍ଟା ଚାଲିଛି, ଧୂଆଁ ବାହାରୁଛି, ଅର୍ଥାତ୍ ଭିତରେ ଯୋଉ ନିଆଁ ଥିଲା ତାକୁ ଲିଭା ଯାଇ ସାରିଲାଣି।
ଉଦ୍ୟମ ଜାରି ରହିଛି। ଯେହେତୁ ଫାୟାର ଟିମ୍ର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ, କିଛି ଗୋଟେ ବଡ ଅଘଟଣ ଘଟିବା ଆଗରୁ ଫାୟାର ଟିମ୍ ପହଞ୍ଚି ଯାଇଥିଲା। ତେଣୁ ତାହା ହିଁ ସବୁଠୁ ଗୋଟେ ବଡ କଥା କି, କାରଣ ଫାୟାର ଟିମ୍ର ଅଧିକାରୀମାନେ ବା କର୍ମଚାରୀମାନେ ପହଞ୍ଚି ଯାଇଥିଲେ ଠିକଣା ସମୟରେ, ଯୋଉମାନେ ଲୋକାଲ ଲୋକମାନେ ଖବର ଦେଇଥିଲେ ଏବଂ ସେଠି ଯୋଉମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତେଣୁ ସେମାନେ ମଧ୍ୟ ସହଯୋଗ କରିଥିଲେ ଫାୟାର ଟିମ୍କୁ। ଏବଂ ସବୁଠୁ କଥା ହଉଛି କି ପୂର୍ବରୁ ମଧ୍ୟ ଏମିତି ଗୋଟେ ଅଗ୍ନିକାଣ୍ଡ ହେଇଥିଲା, ଏ ସଂକ୍ରାନ୍ତରେ ମଧ୍ୟ ଫାୟାର ଟିମ୍ ର କିଛି କର୍ମଚାରୀ ମାନେ ନ୍ୟୁଜ 18 କହିଛନ୍ତି। କିନ୍ତୁ ଏବେ କଥା ହଉଛି, ଯେତେବେଳେ ଅଗ୍ନିକାଣ୍ଡଟି ଘଟିଲା ବା ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହେଇଛି, ତେଣୁ ସେ ନେଇକି ମଧ୍ୟ ପାର୍ଟସ ଦୋକାନର କର୍ମଚାରୀ ପ୍ରଥମେ ହୋ ହଲ୍ଲା କରିଥିଲେ, ବାହାରକୁ ପଳେଇ ଆସିଥିଲେ। ତାପରେ ସ୍ଥାନୀୟ ଲୋକମାନେ ଲାଗେ ଲାଗେ ଖବର ଦେଇଥିଲେ ଫାୟାର ଟିମ୍କୁ ମଧ୍ୟ, ତାଙ୍କର ଯୋଉ ରହିଛି କଲ୍ ସେଣ୍ଟର ନମ୍ବରକୁ ତାଙ୍କୁ ମଧ୍ୟ କଲ୍ କରିଥିଲେ। କଲ୍ କରିବା ପରେ ମଧ୍ୟ ଦମକଳ ବାହିନୀର ଟିମ୍ ମଧ୍ୟ ପହଞ୍ଚି ଯାଇଛି ଏବଂ ଅଗ୍ନି ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଭିତରେ ଯେହେତୁ ଟିକେ ଧୂଆଁ ବାହାରୁଛି, ପ୍ରଥମେ ଟିକେ ମୁସ୍କିଲ ହେଇ ପଡିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେ ମୁସ୍କିଲ ହେଇଥିଲା ଏବଂ କାଳେ କୋଉଠି କରେଣ୍ଟ ଥିବ ଏବଂ କିଛି ଅସୁବିଧା ହେଇପାରେ, ଅଘଟଣ ହେଇପାରେ, ତେଣୁ ସେ ନେଇକି ମଧ୍ୟ ସତର୍କତାର ସହିତ ଏମାନେ ତାକୁ ହ୍ୟାଣ୍ଡେଲ କରିଥିଲେ। ଏବଂ କିଛି ଗୋଟେ ବଡ ଅଘଟଣ ହେବା ପୂର୍ବରୁ, କାରଣ ଚାରିଆଡେ ଦୋକାନ ବଜାର ସେଠି ରହିଛି ଏବଂ କାଳେ ନିଆଁ ଚାରିଆଡେ ବ୍ୟାପିବ, ସ୍ପ୍ରେଡ ହେଇଯିବ, ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ମେଜର ପ୍ରିକସନ ନେଇଥିଲା ଫାୟାର ଟିମ୍।
ତ ସୁମନ୍ତ, କହିପାରିବା ଏଇଟା ଗାଡ଼ିର ପାର୍ଟସ ଗୁଡ଼ିକର ଦୋକାନ ଏବଂ ଏଠି ଅତୀତରେ ମଧ୍ୟ ଏଇ ସମାନ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା ସର୍ଟ ସର୍କିଟ ଯୋଗୁଁ।
ଯଦି ଆମେ ଯୋଉ କଥା କହୁଛନ୍ତି, ଭେହିକିଲ ପାର୍ଟସ ରହିଛି, ବ୍ୟାଟେରୀ ଗୁଡାକ ରହିଛି ଏବଂ ଏଠି ମଧ୍ୟ ତାଙ୍କର କରେଣ୍ଟ ସପ୍ଲାଇ ହୁଏ। ତା ସାଙ୍ଗରେ ମଧ୍ୟ ଆମେ କହିପାରିବା, ଯୋଉ ସର୍ଟ ସର୍କିଟ କଥା କୁହାଯାଉଛି କି ଆଉ କୌଣସି କାରଣ ଅଛି, ତେଣୁ ସେ ସଂକ୍ରାନ୍ତରେ ଛାନଭିନ ହେବା ପରେ ମଧ୍ୟ ଜଣାପଡିବ। କାରଣ ଭୁବନେଶ୍ୱରରେ ଏମିତି ବହୁବାର ଅଗ୍ନିକାଣ୍ଡ ହୁଏ, ବହୁତ ଅଘଟଣ ହୁଏ। ପ୍ରଥମ ସର୍ଟ ସର୍କିଟ କୁହାଯାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନେକ କାରଣ ମଧ୍ୟ ସାମ୍ନାକୁ
ଅନେକ କାରଣ ସାମ୍ନାକୁ ଆସିଥାଏ। ସୁମନ୍ତ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ପୁଣି ଥରେ ଆମେ ଦର୍ଶକଙ୍କୁ ଏ ବଡ଼ ଅପଡେଟ୍ ଦେବା। ଆମେ ଯୋଉ ପିଓର କେକେ ଟ୍ରେଡିଂ ଦେଖୁଛେ, ଭୁବନେଶ୍ୱର କଟକରୋଡରେ ଯୋଉ ଝାରପଡ଼ା ଅଞ୍ଚଳରେ ଦୋକାନଟି, ବ୍ୟାଟେରୀ ଗାଡ଼ି ଯୋଉ ରହିଛି ତାର ପାର୍ଟସ ଗୁଡ଼ିକ ଏଠି ବିକ୍ରି ହୁଏ ଏବଂ ଏଇ ଗାଡ଼ି ବ୍ୟାଟେରୀଠୁ ଆରମ୍ଭ କରି ଗାଡ଼ିର ତମାମ ଯୋଉ ପାର୍ଟସ ରହିଛି ସେ ଏଇ ଦୋକାନରେ ବିକ୍ରି ହୁଏ ଏବଂ ଏଠି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। କଟକରୋଡରେ ଯୋଉ ଝାରପଡ଼ା ରହିଛି, ଭୁବନେଶ୍ୱର କଟକରୋଡର ଝାରପଡ଼ା ଅଞ୍ଚଳରେ ଏଇ ଯୋଉ କେକେ ଟ୍ରେଡିଂ ଆପଣ ଦେଖୁଛନ୍ତି, ପିଓର କେକେ ଟ୍ରେଡିଂ, ଏଇ ଦୋକାନରେ ଗାଡ଼ିର ବ୍ୟାଟେରୀ ସହିତ ଅନେକ ଗୁଡ଼ିଏ ପାର୍ଟସ ବିକ୍ରି ହୁଏ, ଯେଉଁଠି ସର୍ଟ ସର୍କିଟ ଯୋଗୁଁ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଯାହା ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଉଛି। ଆଉ ବଡ଼ କଥା ହେଲା, କିଛି ବର୍ଷ ତଳେ ମଧ୍ୟ ଏହି ସମାନ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ଅର୍ଥାତ୍ ଏହି ସମାନ ଦୋକାନରେ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା ଅଗ୍ନିଶମ କର୍ମଚାରୀ କହୁଛନ୍ତି। ତାମାନେ ସର୍ଟ ସର୍କିଟ ଅବା ଆଉ କିଛି କାରଣ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ବାରମ୍ବାର ଗୋଟିଏ ଦୋକାନରେ ଅବା ଆଖପାଖ ଅଞ୍ଚଳରେ କାହିଁକି ଅଗ୍ନିକାଣ୍ଡ ଘଟୁଛି ତାକୁ ନେଇ ମଧ୍ୟ ତଦନ୍ତ ତନାଘନା କରାଯିବା ଦରକାର। ଏବଂ ସେ ଦିଗରେ ଯଦି ସର୍ଟ ସର୍କିଟ ଯୋଗୁଁ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି ତାହେଲେ ହୁଏତ ଯେଉଁ କନେକ୍ଟିଭିଟି ରହିଛି ବିଦ୍ୟୁତର ସେଥିରେ ମଧ୍ୟ କିଛି ତ୍ରୁଟି ଥାଇପାରେ ଅବା ଯେକୌଣସି ଅବହେଳା ଥାଇପାରେ, ଯେଉଁଥିପାଇଁ କି ବାରମ୍ବାର ଅଘଟଣ ଘଟୁଛି। ଏବଂ ସମାନ ଦୋକାନରେ କିଛି ବର୍ଷ ତଳେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଅଗ୍ନିଶମ କର୍ମଚାରୀ ଯାହା କହିଛନ୍ତି। ଏବଂ ଆଜି ମଧ୍ୟ ଏହି ଝାରପଡ଼ା ଅଞ୍ଚଳରେ ଆପଣ ଦେଖୁଛନ୍ତି ପିଓର କେକେ ଟ୍ରେଡିଂ ଯେଉଁ ରହିଛି ଦୋକାନ, ସେଠି ଗାଡ଼ିର ତମାମ ପାର୍ଟସ ଗୁଡ଼ିକ ବିକ୍ରି ହେଉଛି, ବ୍ୟାଟେରୀଠୁ ଆରମ୍ଭ କରି ସବୁ ପାର୍ଟସ ଗୁଡ଼ିକ, ଯେଉଁଠିକି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ପରେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଆଖପାଖ ଦୋକାନ ଗୁଡ଼ିକ ମଧ୍ୟ ଆପଣ ଦେଖୁଛନ୍ତି ଦୋକାନୀମାନେ କିଭଳି ବାହାରକୁ ପଳେଇ ଆସିଛନ୍ତି। ହୁଏତ ବଡ଼ ଧରଣର ଅଗ୍ନିକାଣ୍ଡ ଯଦି କହିଥାନ୍ତେ ଏଇ ଦୋକାନରୁ ଅନ୍ୟ ଦୋକାନ ଗୁଡ଼ିକ ବ୍ୟାପି ଯାଇଥାନ୍ତା, ହୁଏତ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ତା ପୂର୍ବରୁ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରୁଛନ୍ତି। ଯେହେତୁ ଝାରପଡ଼ାରେ ଏଇ ଦୋକାନଟି ରହିଛି ଏବଂ କଳ୍ପନା ଛକରେ ଅଗ୍ନିଶମ ବାହିନୀର ଯେଉଁ ମୁଖ୍ୟ ଅଫିସ ରହିଛି, ସେଥିପାଇଁ ଅଗ୍ନିଶମ ବାହିନୀ ଦମକଳ ଗାଡ଼ିକୁ ନେଇ ତୁରନ୍ତ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ନିଆଁକୁ ଲିଭାଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଦେଖୁଛେ ନିଆଁ ଯଦିଓ ଆୟତ୍ତକୁ ଆସୁଛି ଏବଂ ଧୂଆଁମୟ ପରିବେଶ ଚାରିଆଡ଼େ, ଏବଂ ତାରି ଭିତରେ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛନ୍ତି ଯେଉଁଠୁ ବି ସାମାନ୍ୟ ଯେମିତି ନିଆଁ କୁହୁଳୁ ନ କୁହୁଳୁ, ସେଥିପାଇଁ ସବୁ ଜାଗାରେ ପାଣି ସ୍ପ୍ରେ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ଦୋକାନୀମାନେ ରହିଛନ୍ତି ଆଖପାଖ ଏପଟ ବାଁ ପଟର ଡାହାଣ ପଟର ଉପରେ ଯେଉଁ ମହଲାରେ ଯେଉଁ ଦୋକାନ ଗୁଡ଼ିକ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି ଏବଂ କେବଳ ସେଇ ଦୋକାନରେ ହିଁ ଅଗ୍ନିକାଣ୍ଡ ଘଟିବା ପରେ ହୁଏତ ଆମେ କହିବା ଅନ୍ୟ ଦୋକାନକୁ ବ୍ୟାପି ନାହିଁ, ଯେହେତୁ ଠିକ୍ ସମୟରେ ନିଆଁକୁ ଆୟତ୍ତ କରାଯାଇଛି, ଲିଭାଯାଇଛି। ନିଶ୍ଚିତ ଭାବରେ ଆମେ ଖବରକୁ ନେଇ ଆଉ ଆଗକୁ ମଧ୍ୟ ଅପଡେଟ୍ କରିବୁ, କିନ୍ତୁ ବଡ଼ କଥା ହେଲା ଏହି ସମାନ ଦୋକାନରେ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା।